ଜଳୁଛି ମଧ୍ୟପ୍ରାଚ୍ୟ, କେବେ ଯୁଦ୍ଧ ଥମିବ ସେ ନେଇ କୌଣସି ସମ୍ଭାବନା ଦିଶୁନଥିବା ବେଳେ ଗୋଟେ ପରେ ଗୋଟେ ଜିନିଷ ମହଙ୍ଗା ହେବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଏହାର ଫଳସ୍ୱରୂପ ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ମଧ୍ୟରେ ଭାରତକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତିର ଖବର ମିଳିଛି। ପ୍ରାୟ 7 ବର୍ଷର ବ୍ୟବଧାନ ପରେ ଇରାନରୁ ଅଶୋଧିତ ତୈଳର ପ୍ରଥମ ବ୍ୟାରେଲ ମାଲ ଭାରତରେ ପହଞ୍ଚିବାକୁ ଯାଉଛି। ଏହି ଚୁକ୍ତି ଏପରି ସମୟରେ ହେଉଛି ଯେତେବେଳେ ଭାରତୀୟ ରିଫାଇନାରୀରେ ଷ୍ଟକ୍ ହ୍ରାସ ପାଇଛି ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଉଛି। ଏପରି ସ୍ଥିତିରେ ସୁଲଭ ଇରାନୀ ତେଲ ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ପ୍ରମାଣିତ ହୋଇପାରେ। ଜାହାଜ ଟ୍ରାକିଂ ତଥ୍ୟ ଅନୁଯାୟୀ ବିଙ୍ଗ ସୁନ୍ ନାମକ ଏକ ଆଫ୍ରାମାକ୍ସ ଟ୍ୟାଙ୍କର ବର୍ତ୍ତମାନ ଇରାନର ଖାର୍ଗ ଦ୍ୱୀପରୁ ଭାରତ ଅଭିମୁଖେ ଯାତ୍ରା କରୁଛି, ଯେଉଁଥିରେ ପ୍ରାୟ 6 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ରହିଛି। ଏହି ଜାହାଜ ମାର୍ଚ୍ଚ ମାସରେ ଏହାର ମାଲ ଲୋଡ୍ କରିଥିଲା ଏବଂ ପ୍ରାୟ ଏକ ମାସର ଯାତ୍ରା ପରେ ଭାରତରେ ପହଞ୍ଚିବାକୁ ଯାଉଛି। ତଥାପି ପରିସ୍ଥିତି ଏବେ ବଦଳି ଯାଇଛି। ଆମେରିକା ସମ୍ପ୍ରତି ଏକ ଅସ୍ଥାୟୀ 30 ଦିନିଆ ଛାଡ଼ ପ୍ରଦାନ କରିଛି, ଯାହା ଅଧୀନରେ ସମୁଦ୍ରରେ ପୂର୍ବରୁ ଥିବା ଇରାନୀ ତେଲ କିଣାଯାଇପାରିବ। ଏହି ବିତରଣକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, କାରଣ ଏହା ମେ 2019 ପରେ ପ୍ରଥମ ଥର ପାଇଁ ଇରାନରୁ ଭାରତରେ ତେଲ ପହଞ୍ଚିବାକୁ ଯାଉଛି। ସେହି ସମୟରେ କଠୋର ଆମେରିକାର କଟକଣା ଯୋଗୁଁ ଭାରତ ସମେତ ଅନେକ ଦେଶ ଇରାନ ତେଲ ଆମଦାନୀ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ, ଯାହା ସିଧାସଳଖ ଏପ୍ରିଲ 4 ତାରିଖରେ ଗୁଜରାଟର ଭାଡିନାର ବନ୍ଦରରେ ପହଞ୍ଚିବ। Bureau report, Dinalipi live.